ବ୍ରିଟେନ ଯୁବରାଜଙ୍କ ପାଇଁ ଦୀପଦାନ କରି ପୂଜାର୍ଚ୍ଚନା କଲେ ନିମାପଡ଼ା ହରିପୁର ଗ୍ରାମବାସୀ। ପୁଣି ଥରେ ନିଜ ଗ୍ରାମକୁ ଆସିବା ପାଇଁ ଦେଲେ ନିମନ୍ତ୍ରଣ। 1980 ମସିହା ଡିସେମ୍ବର 4 ତାରିଖରେ ଆଦର୍ଶ ଗ୍ରାମ ପରିଭ୍ରମଣ କରିଥିଲେ ବ୍ରିଟେନ ଯୁବରାଜ ପ୍ରିନ୍ସ ଚାର୍ଲସ। ତତ୍କାଳୀନ ପୁରୀ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ବ୍ରିଟେନ ଯୁବରାଜ ପ୍ରିନ୍ସ ଚାର୍ଲସ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ହରିପୁର ଆଦର୍ଶ ପଞ୍ଚାୟତକୁ ବୁଲି ଆସିଥିଲେ। ଭାରତକୁ ବୁଲି ଆସିବା ସମୟରେ ସ୍ୱତନ୍ତ୍ର ଭାବରେ ପୁରୀ ଜିଲ୍ଲା ହରିପୁର ବୁଲି ଆସିଥିଲେ ଯୁବରାଜ। ହରିପୁରର ଗ୍ରାମୀଣ ଚଳଣି ତାଙ୍କୁ ବେଶ୍ ପ୍ରଭାବିତ କରିଥିଲା। ବିଶେଷ କରି ହରିପୁର ଆରାଧ୍ୟ ଦେବତା ଗୋପୀନାଥ ଦେବ ମନ୍ଦିର ଦର୍ଶନ କରିବା ସହିତ ହରିପୁର ଶାସନର ବ୍ରାହ୍ମଣ ସାହି, ଦଳିତ ସାହି ବୁଲି ଦେଖିବା ସମୟରେ ହରିପୁର ଗ୍ରାମର ମହିଳାଙ୍କ ଦ୍ୱାରା ଘର କାନ୍ଥ ଓ ଦାଣ୍ଡରେ ପଡ଼ିଥିବା ଝୋଟି, ଢିଙ୍କି, ଦକ୍ଷିଣ ଆଟୁଘର, ଟୋକେଇ ବୁଣା, ଖଳାବାରିରେ ଧାନ ଅମଳ ଦେଖି ବେଶ୍ ଉତ୍ସାହିତ ହୋଇଥିଲେ ଯୁବରାଜ। ଗାଁରେ ଥିବା ନଡ଼ିଆ ଗଛରୁ ପଇଡ଼ ତୋଳି ଯୁବରାଜଙ୍କୁ ଆପ୍ୟାୟିତ କରିଥିଲେ ଗ୍ରାମବାସୀ। ବ୍ରିଟେନ ରାଣୀ ଏଲିଜାବେଥଙ୍କ ବିୟୋଗ ପରେ ଯୁବରାଜ ଚାର୍ଲସ ରାଜା ହେବାର ଆଶା କରି ହରିପୁର ଗ୍ରାମବାସୀଙ୍କ ଦ୍ୱାରା ଗୋପୀନାଥ ଦେବଙ୍କ ପାଖରେ ଦୀପଦାନ କରି ତାଙ୍କର ଉତ୍ତରୋତ୍ତର ଶୁଭକାମନା କରିଛନ୍ତି ଗ୍ରାମବାସୀ। ଆସନ୍ତା ଦିନରେ ରାଜଗାଦିରେ ବସିବା ପରେ ପୁଣି ଥରେ ହରିପୁର ଗ୍ରାମକୁ ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି ଗ୍ରାମବାସୀ।
1980 ମସିହା ଡିସେମ୍ବର ମାସ 4 ତାରିଖ ଯେତେବେଳେ ଆମେ ହରିପୁର ଯେତେବେଳେ ପ୍ରଚାର ହେଲା ଯେ ନାଇଁ, ଅଫିସର ମାନେ କଲେକ୍ଟର, SP ସବୁ ଆସିଲେ ଯେ ପ୍ରଚାର କଲା ଯେ ନାଇଁ, ଯୁବରାଜ ଚାର୍ଲସ ଆପଣଙ୍କ ଗାଁକୁ ହରିପୁରକୁ ଆସୁଛନ୍ତି। ସେତେବେଳେ ହରିପୁର ଆମର ଥିଲା ଆଦର୍ଶ ଗ୍ରାମ ପଞ୍ଚାୟତ। ତେଣୁ ଆମେ ଭାରି ଖୁସି ହେଇଗଲୁ। ତେଣୁ ଯଥା ସମୟରେ ସେମାନେ ଆସି ପହଞ୍ଚିଲେ, ସଶସ୍ତ୍ର ପୋଲିସ ବାହିନୀ ମାଧ୍ୟମରେ ଆସି ପହଞ୍ଚିଲେ ଏବଂ ଆସି ଆଗ ମନ୍ଦିର ପରିଦର୍ଶନ କଲେ। ତାପରେ ଗ୍ରାମର ଆମ ଏ ଶାସନ ଭିତରେ ହରିଜନ ସାହି, ଏ ଗ୍ରାମର ସବୁ କଳା ସଂସ୍କୃତି, ଲୋକକଳା, ଏଇସବୁ ଜିନିଷ ଗୁଡ଼ାକ ଦେଖିବା ପାଇଁ ଗ୍ରାମ ଭିତରେ ପ୍ରବେଶ କଲେ। ନଡ଼ିଆ ଗଛ କେମିତି ତୋଳା ହେଉଛି, ପଇଡ଼ କେମିତି ଟଣା ହେଉଛି, ନଡ଼ିଆ ତଳେ ପଡ଼ୁଛି, ଲୋକ କେମିତି ଚଢ଼ୁଛି, ଦକ୍ଷିଣୀ ଆଟୁ ଘର ସବୁ କେମିତି, ଦକ୍ଷିଣୀ ଆଟୁ ଘର ଥିଲା, ସେ ଘର ଭିତରେ କେମିତି କ'ଣ ହେଇଛି, ଲୋକ ତାପରେ କେମିତି ଏତେ ଆଟୁ ହେଇଛି, ସେତେବେଳେ ଛାତ ଭଳି ତାଙ୍କୁ ଘରୁ ଦିଆଗଲା। ଢିଙ୍କି ସବୁ ଦେଖିଛନ୍ତି, ଘର ଭିତରେ ବସି ଢିଙ୍କି ଦେଖିବାକୁ ଗଲେ। ତା ସାଙ୍ଗରେ ଝୋଟି ମୁରୁଜ କେମିତି ଲୋକ ପକାଉଛନ୍ତି, ତାପରେ ଟୋକେଇ ବୁଣା ବୁଣୁଛନ୍ତି ଲୋକ, ଟୋକେଇ କେମିତି ବୁଣୁଛନ୍ତି, ତାପରେ ଧାନ।
ଆଜି ସେ ଯୁବରାଜ ରାଜା ହେବେ।
ଆଜ୍ଞା।
କେମିତି ଲାଗୁଛି?
ତେଣୁ ଆମେ ଯେତେବେଳେ ଶୁଣିଥିଲୁ ଯୁବରାଜ ଚାର୍ଲସ ବୋଲିକିରି, ତାଙ୍କ ମା ଥିଲେ ଯେତେବେଳେ ଏଲିଜାବେଥ ରାଣୀ ଥିଲେ, ଆଜି ତାଙ୍କ ମାଆଙ୍କ ବିୟୋଗ ପରେ ଆଜି ସେ ନିଜେ ରାଜଗାଦିରେ ବସିବାକୁ ଯାଉଛନ୍ତି। ତେଣୁ ଆମେ ଆଜି ହରିପୁର ଗ୍ରାମବାସୀ ଆମ ଗାଁକୁ ଆସିଥିବାରୁ ଆମେ ବହୁତ ଗାଁରେ ବହୁତ ମାହୋଲ ଆମର ସୃଷ୍ଟି ହେଇଛି ଏବଂ ଆଜି ଆମେ ଦୀପ ଲଗେଇ ପ୍ରଭୁ ଗୋପୀନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଆମେ ତାଙ୍କୁ ଦୀପ ଜଣେଇ ତାଙ୍କର ପରିବାର ମଙ୍ଗଳ କାମନା ଓ ତାଙ୍କୁ ଦୀର୍ଘ ଜୀବନ କାମନା କରୁଛୁ। ଏତିକି ଆମ ଗ୍ରାମସ୍ତରକୁ ଏତିକି ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।